ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଏବେ ଅଛି କମ୍ୟୁଟର ସେଗମେଣ୍ଟର କିଙ୍ଗ, ନୂଆ କିଙ୍ଗ, ନୂଆ ରାଜା ଆପଣ କହିପାରିବେ। ଗୋଟେ ଏମିତି ଗାଡ଼ି ଯେଉଁଟାକି ଡିସରପ୍ଟ କରି ରଖିଦେଲା ମାର୍କେଟକୁ। 125 ସିସିରେ ଗୋଟେ ଟାଇମ୍ରେ ହିରୋ ଗ୍ଲାମର ଗୋଟେ ଏମିତି ଗାଡ଼ି ଥିଲା ଯେଉଁଟାକି ପ୍ରତି ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କ ପସନ୍ଦ ଥିଲା, ପ୍ରତି ତିନି ଜଣଙ୍କ ଭିତରୁ ଦୁଇ ଜଣ ପସନ୍ଦ ଥିଲା। ବଟ୍ ରେଡର ଆସିଲା ପରଠୁ ଏ ମାର୍କେଟଟା ଆକ୍ଚୁଆଲି ଡିସରପ୍ଟ ହେଇଯାଇଛି। ବୁକିଂସ୍ ଏତେ ମାତ୍ରାରେ ଅଛି ଯେ ଗାଡ଼ି ମିଳିବାରେ ଅସମ୍ଭାଳ, ମାନେ ଡିଲରସିପ୍ ମାନେ ଗାଡ଼ି ଦେଇପାରୁନାହାନ୍ତି। ପ୍ରଡକ୍ସନ୍ ଗାଡ଼ିର କମିଗଲାଣି, ମାନେ ପ୍ରଡକ୍ସନ୍ ତ ଅଛି ଯେତିକି ଥିବା କଥା, ବଟ୍ ଗାଡ଼ି ମାନେ ଡିମାଣ୍ଡ ହିଁ ମିଟ୍ କରିପାରୁନାହାନ୍ତି ଏତେ। କ'ଣ ପାଇଁ ରେଡର ଏତେ ଫେମସ୍ ହେଲା, ଆମେ ଆଜି ଜାଣିବା। ପ୍ରପର୍ ଗୋଟେ ଡିଟେଲ୍ ଆପଣଙ୍କୁ ସ୍ପେସିଫିକେସନ୍ ଜଣେଇଦେବି। 2023 ପାଇଁ ୟାର ଗୋଟେ ମଡ଼େଲ୍ ଆସିଯାଇଛି ଅଲରେଡ଼ି, ଯେଉଁଟାକି କନେକ୍ଟ ମଡ଼େଲଟା, ସ୍ମାର୍ଟ ଏକ୍ସ କନେକ୍ଟ ମଡ଼େଲଟା। ତ କ'ଣ ଅଛି ସବୁ ଜିନିଷ ଆପଣ ଡିଟେଲରେ ଜାଣିବେ, ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। TVS raider, ସରି, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଥୁଆ ହେଇଥିଲା, ସେଇଥିପାଇଁ ବ୍ୟାକଗ୍ରାଉଣ୍ଡରେ ଆପଣ ଜିନିଷପତ୍ର ଦେଖିପାରୁଥିବେ। ବଟ୍ TVS raider ଉପରେ ଯଦି କନସେନ୍ଟ୍ରେଟ୍ କରିବା, ରେଡରଟା କ'ଣ ପାଇଁ ଏତେ ଫେମସ୍ ହେଲା, କ'ଣ ଏମିତି ଅଛି ଏ ଗାଡ଼ିରେ ଯେ ଲୋକମାନେ ପାଗଳ ଏ ଗାଡ଼ି ପାଇଁ କିଣିବା ପାଇଁ ଏତେ ଡିମାଣ୍ଡ ଯେ ବୁକିଂ ମାନେ ଓଭରଲ୍ୟାପ୍ କରିସାରିଲାଣି, ବଟ୍ ପ୍ରଡକ୍ସନ୍ ମିଟ୍ ହୋଇପାରୁନି ବୁକିଂକୁ। ତ ଫ୍ରଣ୍ଟରୁ ଆରମ୍ଭ କରିବା, ରେଡର ଆମକୁ କ'ଣ ଏମିତି ଦେଉଛି? କମ୍ୟୁଟର 125 CC bike ଏଇଟା। ଲୁକ୍ ତ ମାନେ 150 CC bike ଭଳିଆ ହେଇଛି, ବଟ୍ 125 CC bike, 150, 160 ଭଳିଆର ଡିଜାଇନ୍ କରାହେଇଛି ୟାକୁ। ତ ଫ୍ରଣ୍ଟରୁ ଆରମ୍ଭ କରିବା। ଫ୍ରଣ୍ଟରେ ଆପଣ ଦେଖନ୍ତୁ, TVSର ବ୍ରାଣ୍ଡିଂ କିଛି ଆସିଯାଉଛି, ରେଡରର ଲୋଗୋଟା ଯେଉଁଟା ସେଇଟା ଆପଣଙ୍କୁ ମିଳିଯାଉଛି। ତଳୁ ପଳେଇ ଆସିବା, ଏଇଟା ଆପଣଙ୍କର ପୁରାପୁରି ଅଲ୍ LED ହେଡ଼ଲ୍ୟାମ୍ପ ରହିବ। ଗୋଟେ DRL ମିଳୁଛି, ଏକ୍ସ ସେପ୍ର DRL କହିପାରିବେ, ଏକ୍ସ ଆପଣ କହିପାରିବେ କିମ୍ବା ଉଲ୍ଟା ସି ଦୁଇଟା ଆପଣ କହିପାରିବେ। ଏକ୍ସ ସେପ୍ର ଗୋଟେ DRL ଆପଣଙ୍କୁ ମିଳିଯିବ। ଟେଲିସ୍କୋପିକ୍ ଫ୍ରଣ୍ଟରେ ଆପଣଙ୍କୁ ସସ୍ପେନ୍ସନ୍ ସିଷ୍ଟମ୍ ଆସିଯିବ। ଏତେ ମୋଟା ନାହିଁ, ଥିନ୍ ଅଛି, ବଟ୍ 125 CC bike ହିସାବରେ ଠିକ୍ ଅଛି। ତଳକୁ ଯଦି ପଳେଇ ଆସିବ, ପେଟାଲ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ମୋତେ ଲାଗୁଛି ଏଇଟା 260 କିମ୍ବା 280 mmର ଫ୍ରଣ୍ଟ ଡିସ୍କଟା ଆପଣ ମିଳିବ। ପେଟାଲ ଡିସ୍କ ଏଇଟା ରହୁଛି। ପେଟାଲ ଡିସ୍କଟା ଆପଣଙ୍କର ବେଟର ନର୍ମାଲ ଡିସ୍କ ଅପେକ୍ଷା, କାହିଁକିନା ହିଟ୍ ଡିସିପେସନ୍ ୟା ଦେହରେ ଭଲ ହେବ, ବ୍ରେକିଂ କ୍ୟାପାବିଲିଟି ଆପଣଙ୍କର ବଢ଼ିଯିବ। କ୍ୟାଲିପର୍ସ ଆପଣଙ୍କୁ ମିଳୁଛି, କେଉଁ ବ୍ରାଣ୍ଡର କ୍ୟାଲିପର ଏମିତି କିଛି ମେନସନ୍ ହେଇନି। ଫ୍ରଣ୍ଟରେ ଆପଣଙ୍କୁ TVSର ଟାୟାର ଆସିଯିବ, TVS ରେମୋରାର ଆପଣଙ୍କର ରବର ମିଳିବ। ଟାୟାର ସେକ୍ସନ୍ ବିଷୟରେ ଯଦି ମୁଁ କଥା ହେବି, ସେକ୍ସନଟା ଆପଣଙ୍କର 80 ବାଇ 100 17 ଇଞ୍ଚର ଆପଣଙ୍କର ଫ୍ରଣ୍ଟ ଟାୟାର ରହୁଛି। ଆଲୋୟ ହ୍ୱିଲ୍ସ ଆପଣଙ୍କର ରହିବ, ବ୍ଲାକ୍ କଲର୍ ଆଲୋୟ ହ୍ୱିଲ୍ସ ଆପଣଙ୍କୁ ମିଳିବ। ତ ଫ୍ରଣ୍ଟ ବିଷୟରେ ତ ଜାଣିଲେ ଟୋଟାଲ୍ ଡାଇମେନସନ୍ କେମିତି କ'ଣ ରହୁଛି। ଯଦି ତାର ଇଞ୍ଜିନ୍ ବିଷୟରେ କଥା ହେବା, 124, 124 ସିସିର ୟା ଦେହରେ ଆପଣଙ୍କୁ ଆକ୍ଚୁଆଲି ଇଞ୍ଜିନ୍ ମିଳିବ। 124 ପଏଣ୍ଟ ସମଥିଙ୍ଗ ସିସିର ୟାର ଇଞ୍ଜିନ୍ ରହୁଛି। Air cooled plus liquid cooled, oil cooled, sorry, liquid cooled କହୁଛି, air cooled plus oil cooled engine ଆପଣଙ୍କର ଏଇଟା ରହିଛି। TVS ୟାର କ୍ଲେମ୍ କରୁଛି ୟାର ଟପ୍ ପାୱାର, ଟପ୍ ମାନେ ମ୍ୟାକ୍ସିମମ୍ ପାୱାର ଆପଣ 11 PS ଆଉ ମ୍ୟାକ୍ସିମମ୍ ଟର୍କ ଆପଣ 11.4 NMର ମ୍ୟାକ୍ସିମମ୍ ଟର୍କ ବୋଧେ ଆପଣ ୟା ଦେହରେ ମ୍ୟାକ୍ସିମମ୍ ଜେନେରେଟ୍ କରିକି ପାଇପାରିବେ। ତଳେ ଆପଣଙ୍କୁ ଗୋଟେ ଗାର୍ଡ଼ ମିଳିଯାଇଛି ଆପଣଙ୍କ ଇଞ୍ଜିନ୍ ପାଇଁ, ଗୋଟେ ପ୍ଲାଷ୍ଟିକ୍ର ଏଇଟା, ବଟ୍ ଭଲ ଅଛି ଯେ କାଦୁଅ ଫାଦୁଅ ମାନେ ତଳେ ଯଦି ଇଟା ଫିଟା ଅଛି, ଆପଣଙ୍କ ଇଞ୍ଜିନ୍ରେ ଡାଇରେକ୍ଟ ଯାଇକି ମାଡ଼ ହେଇପାରିବନି। ସାଇଲେନ୍ସର ସିଷ୍ଟମଟା ଆପଣ କିଛି ଦେଖିପାରୁଥିବେ, ଗ୍ରେ କଲର୍ ୟୁନିଟ୍ରେ ଆପଣଙ୍କ ସାଇଲେନ୍ସର ୟୁନିଟ୍ଟା ରହୁଛି। ଇଞ୍ଜିନ୍ ଆପଣ ଜାଣିନେଲେ, overall single cylinder engine ଏଇଟା, BS6 compliant ରହୁଛି, ଫୁଏଲ୍ ଇଞ୍ଜେକ୍ଟେଡ୍ ରହିବ। TVSର ଇଣ୍ଟେଲିଗୋର ଏଇଠି ଆପଣଙ୍କର ବ୍ରାଣ୍ଡିଂ ଆସିଗଲା, ମାନେ TVS ଇଣ୍ଟେଲିଗୋଟା ହେଉଛି ସ୍ମୁଥ୍ ଷ୍ଟାର୍ଟିଂ ପାଇଁ, ଯେଉଁଟା ମାନେ ସିଙ୍ଗିଲ୍ ଗୋଟେ ପ୍ରେସ୍ରେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯିବ, ବହୁତ ସ୍ମୁଥ୍ ରହେ, ବହୁତ ଫଙ୍କସନିଂ ଅଛି। ମୁଁ ଶୁଣେଇଦେବି ଆପଣଙ୍କୁ। ଏଇଟା ତାର ରହିଯାଉଛି କ୍ରାସ୍ ରେଜିଷ୍ଟାଣ୍ଟ ଫ୍ରଣ୍ଟର ଆପଣଙ୍କ ରାଇଡର ପାଇଁ ଫୁଟପେକ୍ସ, ରିୟର ବ୍ରେକ୍ ପାଇଁ ଆପଣଙ୍କ ଲିଭର ରହିଗଲା, ବ୍ରେକ୍ ଲିଭର। ଏଇଟା ଆପଣଙ୍କର ରାଇଡର ଫୁଟରେଷ୍ଟ, ଯେଉଁଟାକି ଆଲୁମିନିୟମରେ ଆସୁଛି, ମେଟାଲର ଅଛି, ଷ୍ଟ୍ରଙ୍ଗ ଅଛି। ପଛକୁ ଯଦି ପଳେଇ ଆସିବା, ରାଇଡରର ଲୋଗୋ ଆସିଗଲା। ବଡି ବିଷୟରେ ଯଦି କଥା ହେବି, ବଡିଟା ଆପଣଙ୍କର ଡୁଆଲ୍ ଟ୍ରିପଲ୍ ଟୋନ୍ ବଡି କହିପାରିବେ। ମାନେ ଏଇଠି ଆପଣଙ୍କର ରେଡ଼୍ର ଆସୁଛି, ଏଇଠି ଟିକେ ପିଆନୋ ବ୍ଲାକ୍ ଫିନିଶ୍ ଆସୁଛି, ତଳେ ଆପଣ ଏଇଠି ଗ୍ରେ କଲର୍ ମେଟେରିଆଲ୍ ଆସୁଛି, ତା ସହିତ ଏଇଠି ଟିକେ ଟିକେ ରଗେଡ଼ ବ୍ଲାକ୍ କଲର୍ ମେଟେରିଆଲ୍ ଦେଉଛି। ମାନେ ବହୁତ ହି ୟୁନିକ୍ ଟଚ୍ ଦିଆହେଇଛି। ମାନେ ଗାଡ଼ିଟାକୁ ଏମିତି କ୍ରିଏଟ୍ କରାହେଇଛି 125 ସିସିରେ ଏମିତି ସେଗମେଣ୍ଟ, ଏମିତି ଡିଜାଇନ୍ କେହି ଦେଇନଥିବେ। ଆକ୍ଚୁଆଲି ବି କାହା ପାଖରେ ଏମିତି ଡିଜାଇନ୍ ନାହିଁ। 125 ସିସିରେ ଆପଣ ଟୋଟାଲ୍ ମାର୍କେଟରେ ଏମିତି ଡିଜାଇନ୍ ପାଇବେନି। ଯଦି ରେଡର ବ୍ରାଣ୍ଡିଂ ବିଷୟରେ କଥା ହେବା, ଏଇଠି ଆପଣ କ୍ରୋମ୍ରେ ରେଡର ବ୍ରାଣ୍ଡିଂ ଆସିଯାଉଛି। ତ ପଛକୁ ଯଦି ପଳେଇ ଆସିବା, ଆପଣଙ୍କୁ ମୋନୋସୋକ୍ ସସ୍ପେନ୍ସନ୍ ସିଷ୍ଟମ୍ ମିଳିଯିବ। ମଝିରେ ଆପଣଙ୍କ ମୋନୋସୋକ୍ ସସ୍ପେନ୍ସନ୍ ଏଇଠି ଆସିଯାଉଛି। ଯଦି ପଛକୁ ପଳେଇ ଆସିବା ଟାୟାର ବିଷୟରେ, TVSର ସେମ୍ ରେମୋର ଟାୟାର ମିଳିବ ଏଇଟା ଆପଣଙ୍କ, ବଟ୍ 100 ସେକ୍ସନର ଟାୟାର ମିଳିବ। 100 ବାଇ 90 17 ଇଞ୍ଚର ଆପଣଙ୍କର ରିୟର ଟାୟାରଟା ଆସୁଛି। ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଆସିବ, ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଆସିବ। ଯଦି ପଛକୁ ପଳେଇ ଆସିବା, ପଛର ଦେଖିଦିଅନ୍ତୁ, ଟେଲ୍ ଲ୍ୟାମ୍ପର ଗୋଟେ ଲୁକ୍ ନେଇଯାଆନ୍ତୁ।
ଟେଲ୍ ଲ୍ୟାମ୍ପଟା ୟାର ଗୋଟେ ଏକ୍ସ ସେପ୍ର କିମ୍ବା ସେଇ ଯେଉଁ ଡିଆର୍ଏଲ୍ଟା ଯେଉଁ ଭଳିଆ ଥିଲା, ସେଇଭଳିଆ ହିଁ କିଛି ୟାର ଟେଲ୍ ଲ୍ୟାମ୍ପ ରହୁଛି। ତଳେ ଆପଣଙ୍କର ହ୍ୟାଲୋଜେନ୍ର ଆପଣଙ୍କର ଇଣ୍ଡିକେଟର ରହିଯାଉଛି। ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଗଲା। ଯଦି ସାଇଡ଼କୁ ପଳେଇ ଆସିବି, ଏପଟ ସାଇଡ଼୍ରେ ଆପଣଙ୍କର ଯେଉଁଟା ଲେଡ଼ିଜ୍ ଫୁଟ୍ରେଷ୍ଟ, ସେଇଟା ଆପଣଙ୍କର ରହିଯାଉଛି। ଏଇଠି ରହିଗଲା ଆପଣଙ୍କର ଆଲୁମିନିୟମ ସେଇ ଫୁଟପେକ୍ସ ବଗେରା। 5 ସ୍ପିଡ୍ ଗିୟର ବକ୍ସ ଆପଣଙ୍କର, ମ୍ୟାନୁଆଲ୍ ଗିୟର ବକ୍ସ ଆପଣଙ୍କୁ ଏଇଠି ମିଳିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କର ଇଞ୍ଜିନ୍ର ଗୋଟେ ଲୁକ୍ ନେଇଯାଆନ୍ତୁ TVS branding ସହିତ। ତ ଓଭରଅଲ୍ ଗାଡ଼ିର ଲୁକ୍ଟା ମୁଁ କହିବି 125 CC ହିସାବରେ ବହୁତ ହି ମାନେ ୟୁନିକ୍ ଅଛି। ଗାଡ଼ିର ଲୁକ୍ଟା 150 କିମ୍ବା 160 ସିସିର ବାଇକ୍ ଭଳିଆ ଦେଖାହେଉଛି। ଫୁଏଲ୍ ଟ୍ୟାଙ୍କ କାପାସିଟି ବିଷୟରେ ଯଦି କଥା ହେବି, 10 ଲିଟର, 10ରୁ 11 ଲିଟର ୟା ଦେହରେ ଫୁଏଲ୍ ଆପଣ ଭରିପାରିବେ। ଆଉ ମ୍ୟାକ୍ସିମମ୍ ମାଇଲେଜ୍ ଯେଉଁଟା ଇଏ ଜେନେରେଟ୍ କରିଦେବ, ସେଇଟା ହେଉଛି 60, 60 କ୍ଲେମ୍। କମ୍ପାନୀ କ୍ଲେମ୍ କରୁଛି 70, ବଟ୍ ଡିଲରସିପ୍ରେ ଜେନେରାଲି କହୁଛନ୍ତି 60। ତ ଆପଣ 100% ପାଇବେ ଆଉ ପାଉଛନ୍ତି। ତ 60 kmplର ମାଇଲେଜ୍, 70 କ୍ଲେମ୍ ଅଛି। ଆପଣ ଭଲ ଚଲେଇଲେ ମେ ବି 70 ପର୍ଯ୍ୟନ୍ତ ବି ଯାଇପାରନ୍ତି। ଯଦି ତାର ଏବେ ହ୍ୟାଣ୍ଡେଲ୍ ବାର୍ ବିଷୟରେ କଥା ହେବା, ହ୍ୟାଣ୍ଡେଲ୍ ବାର୍ ଆଗରୁ ତା ସିଟ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସିଟ୍ଟା ଆପଣଙ୍କର ବହୁତ ଚଉଡ଼ା ଅଛି, ମାନେ ଚଉଡ଼ା ବି ଅଛି, ଲମ୍ବା ବି ଅଛି, ବଟ୍ ସ୍ପ୍ଲିଟ୍ ସିଟ୍ ଅଛି। ମଝିରେ ଏଇଠି ଆପଣଙ୍କୁ ଗୋଟେ ସ୍ପ୍ଲିଟ୍ ସିଟ୍ ମିଳିବ, ମାନେ କମ୍ଫର୍ଟେବଲ୍ ପୋଜିସନ୍ରେ ଆପଣଙ୍କର ପିଲିୟନ୍ ବସିପାରିବ। ବହୁତ ଚଉଡ଼ା ଅଛି, ବହୁତ ହି ଚଉଡ଼ା ଅଛି, ବହୁତ ହି କମ୍ଫର୍ଟେବଲ୍ ପୋଜିସନ୍ରେ। ଆଉ ତା ସହିତ ସିଟ୍ର କୁସନ୍ଟା ବି ମାନେ ହାଲକା ଷ୍ଟିଫର୍ ବଟ୍ ଅଛି। କୁସନ୍ରେ ଗଦି ଆପଣଙ୍କୁ ଜଣାପଡ଼ିବ, ବଟ୍ ଏମିତି ବି ସ୍ମୁଥ୍ ନୁହେଁ ଯେ ଆପଣ ଆଙ୍ଗୁଳି ରଖିଲେ ଗଳିଯିବ। ବଟ୍ ଷ୍ଟିଫର୍ ସାଇଡ଼୍ରେ ଟିକେ ଅଛି, ହାଲକା ଷ୍ଟିଫର୍ ସାଇଡ଼୍ରେ ଆପଣ କହିପାରିବେ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କ ପଛରେ ଗୋଟେ ମିଳିଯିବ, ଯେଉଁଟାକି ଗ୍ରେ କଲର୍ ଫିନିଶ୍ରେ ରହିବ। ଯଦି ତାର ଯିବା ଏବେ ହ୍ୟାଣ୍ଡେଲ୍ ବାର୍କୁ, ହ୍ୟାଣ୍ଡେଲ୍ ବାର୍ ଆପଣ ଦେଖନ୍ତୁ, କ୍ଲଚ୍ଟା ଆପଣଙ୍କ ମେଟାଲରେ ମିଳିବ। କ୍ଲଚ୍ ଆଉ ଫ୍ରଣ୍ଟ ବ୍ରେକ୍ଟା ଆପଣଙ୍କ ମେଟାଲ ୟୁନିଟ୍ରେ ରହିବ। ଯଦି ତାର ହ୍ୟାଣ୍ଡେଲ୍ ବାର୍ ବଟନ୍ ବିଷୟରେ କଥା ହେବି, ଏଇଟା ତା ପାସ୍ ବଟନ୍ ରହୁଛି, ହେଡ୍ ଡିପର ଅପସନ୍ ରହିଲା, ଇଣ୍ଡିକେଟର, ହର୍ନ। ଏପଟ ସାଇଡ଼୍ରେ ତାର ଦୁଇଟା ମୋଡ଼୍ ମିଳୁଛି, ପାୱାର ମୋଡ଼୍ ଆଉ ଇକୋ ମୋଡ଼୍, ଦୁଇଟା ମୋଡ଼୍ ଆପଣଙ୍କୁ ମିଳିଯାଉଛି। ତଳେ ଆପଣଙ୍କର ରହିଗଲା ଏଇଟା ଇଗ୍ନିସନ୍ ବଟନ୍, ଇଗ୍ନିସନ୍ ଅନ୍ କରିବାକୁ, ମାନେ ଇଗ୍ନିସନ୍ ନୁହଁ ତ ଆପଣଙ୍କର ପୁସ୍ ଷ୍ଟାର୍ଟ ବଟନ୍ ଯେଉଁଟା, ସେଇଟା ଆପଣ ଇଲେକ୍ଟ୍ରିକାଲି ଷ୍ଟାର୍ଟ ବଟନ୍, ସେଇଟା ଆପଣଙ୍କୁ ଏଇଠି ମିଳୁଛି। ଚାବି ବିଷୟରେ ତାର କଥା ହେବା, ଦେଖନ୍ତୁ, ଚାବି ତାର ନର୍ମାଲ TVSର ଚାବି ଯେମିତି କିଛି ସେମିତି ମିଳୁଛି। ଯଦି ଏବେ ଅନ୍ କରିବି, କଲର୍ TFT display ୟା ଦେହରେ ଆପଣଙ୍କୁ ମିଳିବ। ହାଇ କରିକି ଆପଣଙ୍କୁ ଗ୍ରିଟ୍ କରିବ। TVSର ଲୋଗୋଟା ଗ୍ଲୋ କରୁଛି। RPM gauge ରହିଯାଉଛି, ଗିୟର ସିଫ୍ଟ ଇଣ୍ଡିକେଟର ରହିଗଲା, ସ୍ପିଡୋମିଟର ରହିଗଲା, ଡିଜିଟାଲ କ୍ଲକ୍ ରହିଗଲା। ତଳେ ଆପଣଙ୍କର ଇକୋ ଆଉ ପାୱାର, ଏଇଠି ଇକୋ ଆଉ ପାୱାର ଦୁଇଟା ଆପଣଙ୍କର ଚେଞ୍ଜ ହେବ। ପାୱାର କଲେ ଆପଣଙ୍କର PWR ଲେଖା ହେବ, ଇକୋ ଆସିଲେ ଏଇଠି ଆପଣଙ୍କ ଇକୋ ଲେଖା ହେବ। ନ୍ୟୁଟ୍ରାଲ୍ ଆସିଯାଉଛି। ଏଇଟା ଆପଣଙ୍କର ଲୋ ଫୁଏଲ୍ ଇଣ୍ଡିକେଟର, ତଳେ ଆପଣଙ୍କ ଇଞ୍ଜିନ୍ ଚେକ୍ ଲାଇଟ୍। ଏଇଟା ଆପଣଙ୍କର ଟ୍ରିପ୍ ଏ ରହୁଛି, ଟ୍ରିପ୍ ଏ, ଟ୍ରିପ୍ ବି ଦୁଇଟା ଆପଣଙ୍କର ଏଇଠି ରହୁଛି, ଟ୍ରିପ୍ ବି ରହୁଛି। ରେଞ୍ଜ ଆପଣଙ୍କର କେତେ ଯିବ, ସେଇଟା ଆପଣଙ୍କର ଏଇଠି ଦେଖେଇ ଦେଉଛି ରେଞ୍ଜ। ତା ସହିତ ଆଭରେଜ୍ ଆପଣଙ୍କୁ କେତେ ଦେଖାଉଛି, ଆଭରେଜ୍ ପର୍ କିଲୋମିଟର କେତେ ଆପଣଙ୍କୁ ଦେଖାଉଛି, ସେଇଟା ବି ଆପଣ ଦେଖିପାରିବେ। ତା ଉପରେ ଆପଣଙ୍କୁ ବାକି ସବୁ ଜିନିଷ ମୁଁ କହିଦେଇଛି, ତ ଏତିକି ରହିଲା। ହଁ, ଆଉ ଗୋଟେ ଜିନିଷ, ସ୍ମାର୍ଟ ଏକ୍ସ କନେକ୍ଟ ବି ଆକ୍ଚୁଆଲି ୟା ଦେହରେ ଆସିଯାଇଛି। ସ୍ମାର୍ଟ ଏକ୍ସ କନେକ୍ଟରେ ଜେନେରାଲି କ'ଣ, ଯାହା ଯାହା ଆପଣ ଗାଡ଼ିରେ ଅଛି ଅଲମୋଷ୍ଟ ସବୁ ଜିନିଷ ସିମିଲାର ରହୁଛି। କେବଳ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା, ଏଇଟା ଚେଞ୍ଜ ହେଇକି ଆପଣଙ୍କୁ ସ୍ମାର୍ଟ ଏକ୍ସ କନେକ୍ଟର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ମିଳୁଛି। ଟିକେ ବଡ଼ ସାଇଜ୍ର ସ୍କ୍ରିନ୍ ଆସୁଛି, ବ୍ଲୁଟୁଥ୍ କନେକ୍ଟିଭିଟି ତା ଦେହରେ ଆସୁଛି, ସ୍ମାର୍ଟଫୋନ୍ କନେକ୍ଟିଭିଟି ତା ଦେହରେ ଆସୁଛି, ଆପଣଙ୍କର ଭଏସ୍ ଆସିଷ୍ଟାଣ୍ଟ ତା ଦେହରେ ଆପଣଙ୍କୁ ମିଳିଯିବ। ତା ଦେହରେ ଆପଣ ନାଭିଗେସନ୍ କରିପାରିବେ, ଆପଣ ତା ଦେହରେ କଲ୍ ନୋଟିଫିକେସନ୍, SMS notification, ସବୁ ଜିନିଷ ଆପଣ ସ୍କ୍ରିନ୍ ଉପରେ ଡିସପ୍ଲେ କରିପାରିବେ। ତ ସେଇଟା ଗୋଟେ ମେଜର ଚେଞ୍ଜ ଆସୁଛି ସ୍ମାର୍ଟ ଏକ୍ସ କନେକ୍ଟ, ଯେଉଁଟା ନେକ୍ସଟ ଆସିବ। ଏବେ ଷ୍ଟକ୍ରେ ତ ନାହିଁ, ବଟ୍ ନେକ୍ସଟ ଆସିବ ଆଗକୁ। ବଢ଼ିଆ ହେଇଛି ଡିଜାଇନରେ। ଯାହାର ପ୍ରାଇସିଂ ଯାହା ରହିବ, ସେଇଟା ମୁଁ ଆପଣଙ୍କୁ କହିଦେବି। ଯଦି ୟାର ବେଶୀ କିଛି ଇନଫର୍ମେସନ୍ ଜାଣିବାର ଅଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ, ମୁଁ ୟାର ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ଇଗ୍ନୋର କରିବେ ଟିକେ ବ୍ୟାକଗ୍ରାଉଣ୍ଡକୁ, ଷ୍ଟକ୍ ୟାର୍ଡ଼ରେ ଗାଡ଼ି ଥୁଆ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଏମିତି ଦେଖାଉଛି। ବଟ୍ ଗାଡ଼ିଟା ବହୁତ ହି ଭଲ ଲାଗିଲା। ମୁଁ ବି ରେଡର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଅଲରେଡ଼ି ଦେଖିଥିଲି ଭିଡ଼ିଓ ବଗେରାରେ, ବଟ୍ ରିଏଲ୍ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବହୁତ ହି ସୁନ୍ଦର ହେଇଛି। କଲର୍ କମ୍ବିନେସନ୍ ବି ବହୁତ ଯାକ ଆସୁଛି, ରେଡ୍, ୟେଲୋ, ବ୍ଲୁ, ବହୁତ ଯାକ କଲର୍ ବି ଆସୁଛି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦିଦା କଲର୍ ବି ଆପଣ ନେଇପାରିବେ। ତ ପ୍ରାଇସିଂ ବିଷୟକୁ ଜାଣିବା। ହଁ, ଆଉ ଗୋଟେ ଜିନିଷ, ଏଇଠି ଆପଣଙ୍କୁ ଗୋଟେ USB charging socket ବି ମିଳିଯାଉଛି। ଆପଣ ଚାହିଁଲେ ଏଇଠି USB charge ବି କରିପାରିବେ ଆପଣଙ୍କ ଫୋନ୍। ଏଇଠି ଆପଣ ଗୋଟେ ହୋଲ୍ଡର ଲଗେଇକି ଆପଣଙ୍କ ଫୋନ୍ ଆରାମସେ ଏଇଠି ଚାର୍ଜ କରିପାରିବେ। ତ କେମିତି ଲାଗିଲା ରେଡର ଭିଡ଼ିଓ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ପ୍ରାଇସିଂ ବିଷୟରେ ଏବେ ଆମେ ଜାଣିବା। କେମିତି ଲାଗିଲା TVS ରେଡରର ପୁରାପୁରି detail specs, feature, specification, engine କେମିତି କ'ଣ ରହିବ, ସବୁ ଜିନିଷ ମୁଁ ଆପଣଙ୍କୁ ଜଣାଇଦେଲି। ତ କେମିତି ଲାଗିଲା? ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି, ଆପଣ ଜାଣିପାରିବେ। ଯଦି ବେଶୀ କିଛି ଇନଫର୍ମେସନ୍ ନେବାର ଅଛି, ତାହେଲେ ସୁଭାଷ TVSକୁ ଆପଣ କଣ୍ଟାକ୍ଟ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇଦେଇଥିବି। ଆପଣ ଯଦି ଯାଜପୁର ପାଖାପାଖି ଅଛନ୍ତି, ଆପଣ ତାଙ୍କୁ ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି, ଆପଣ ଟେଷ୍ଟ ରାଇଡ୍ ନେଇପାରିବେ। ବୁକିଂ କରିବାକୁ ଅଛି, ବୁକିଂ ବି ଆପଣ କରିପାରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।